ହିଞ୍ଜିଳିକାଟୁ ବଡ଼ଖଣ୍ଡି ପଞ୍ଚାୟତରେ ଆତଙ୍କବାଦୀ ବିରୋଧରେ କ୍ୟାଣ୍ଡେଲ ପ୍ରତିବାଦ ଶୋଭାଯାତ୍ରା। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ସାରା ଦେଶ ଏହାର ପ୍ରତିବାଦ କରୁଛି। ଏହାକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକରେ ମଧ୍ୟ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ହିଞ୍ଜିଳିକାଟୁ ବ୍ଲକ ବଡ଼ଖଣ୍ଡି ପଞ୍ଚାୟତ ଗୋପୀନାଥପୁରଠାରେ କ୍ୟାଣ୍ଡେଲ ପ୍ରତିବାଦ ଶୋଭାଯାତ୍ରା ଓ ନୀରବ ପ୍ରାର୍ଥନା ହୋଇଥିଲା। ଏ ଶୋଭାଯାତ୍ରାରେ ବିଜେଡି ନେତା ତଥା ସମାଜସେବୀ କିରଣ କୁମାର ପଟ୍ଟନାୟକଙ୍କନେତୃତ୍ବରେ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପି ଆଦିକନ୍ଧ, ଏନ୍ ବିଶ୍ୱନାଥ ମୂର୍ତ୍ତି ସାଙ୍ଗକୁ ବହୁ କର୍ମକର୍ତ୍ତା, ବୁଦ୍ଧିଜୀବୀ, ଯୁବଗୋଷ୍ଠୀ ସାମିଲ ଥିଲେ। Bureau report, News Today Odia.
କିରଣ ପଟ୍ଟନାୟକ। ଗତ 22 ତାରିଖ ଦିନ ଭାରତ ବର୍ଷର ଜାମ୍ମୁ କାଶ୍ମୀର ରାଜ୍ୟର ଯେଉଁ ପହଲଗାମ ଠାରେ ଯେଉଁ ନିରୀହ ପର୍ଯ୍ୟଟକମାନଙ୍କୁ ଯେଉଁ ଆତଙ୍କୀମାନେ ଅତି ବର୍ବର କାଣ୍ଡ ଘଟେଇଛନ୍ତି, ତାଙ୍କର ପ୍ରାଣହାନି କରିଛନ୍ତି, ସେହି ପ୍ରତିବାଦରେ ଆଜି ଆମ ହିଞ୍ଜିଳି ବ୍ଲକ ଗୋପୀନାଥପୁର ଗ୍ରାମରେ ଆମ ଗ୍ରାମବାସୀମାନେ ସମସ୍ତେ ଏକାଠି ହେଇଛନ୍ତି। ଆବାଳ ବୃଦ୍ଧ ବନିତା ଏକାଠି ହେଇ ତାଙ୍କୁ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏବଂ ଏହି ଯେଉଁ ପହଲଗାମ ଠାରେ ଯେଉଁ ନିରୀହ ଜନସାଧାରଣ ପର୍ଯ୍ୟଟକମାନେ ନିହତ ହୋଇଛନ୍ତି, ଯେଉଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଅତି ଦୁଃଖରେ ଅଛନ୍ତି, ତାଙ୍କର ଅତି କୋହ ଏବଂ ଯନ୍ତ୍ରଣା, ଅତି ଦୁଃଖରେ ଅଛନ୍ତି। ସେମାନେ ସମସ୍ତେ ଚାହୁଁଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିକଟରେ ସମସ୍ତେ ଚାହୁଁଛନ୍ତି କିଛିଟା ଆତଙ୍କବାଦୀଙ୍କ ପକ୍ଷରେ ଏବଂ ପାକିସ୍ତାନକୁ କିଛିଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଆଉ ତାଙ୍କର ମନରେ ଅତି କୋହ ଦୁଃଖରେ ଅଛନ୍ତି ସେମାନେ। ସେହି ପରିପ୍ରେକ୍ଷୀରେ ଆମେ ଗୋପୀନାଥପୁର ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତା ବୁଦ୍ଧିଜୀବୀମାନେ ଅତି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଗୋଟେ କ୍ୟାଣ୍ଡେଲ ଯାତ୍ରା, ନୀରବ ପ୍ରାର୍ଥନା କଲୁ 2 ମିନିଟ୍। ଆଉ ମୁଁ ଅପିଲ କରିବି, ଆମ 4.5 କୋଟି ଜନସାଧାରଣଙ୍କ ତାଙ୍କର ଯେଉଁ ଶହୀଦ ଯବାନଙ୍କ ପଛରେ, ତାଙ୍କର ପରିବାରଙ୍କ ପଛରେ ସମସ୍ତେ ଠିଆ ହେଇଛନ୍ତି। ତାଙ୍କର ଅଧୀନ ସମୟରେ, ତାଙ୍କର ଦୁଃଖ ସମୟରେ ଆମେ ସବୁ ଠିଆ ହେଇଛୁ ତାଙ୍କ ପଛରେ।
ମୋ ପରିଚୟଟା ମୁଁ ପି ଆଦିକନ୍ଦ, ଗୋପୀନାଥପୁର ଗ୍ରାମ। କ୍ୟାଣ୍ଡେଲ ଯାତ୍ରା ଆମର କାଶ୍ମୀରର ଆମର ହିନ୍ଦୁ ଜାତି ଲୋକଙ୍କୁ ଯେଉଁ ପ୍ରକାର ମାରଧର କରିକିରି ସେମାନେ ପଚାରିକିରି।
ପାକିସ୍ତାନର ସନ୍ତ୍ରାସବାଦୀମାନେ ଭାରତ ଭିତରେ ପଶି ଯେଉଁ ପ୍ରକାର ନୃଶଂସ ଗଣହତ୍ୟା କରିଛନ୍ତି ନିରୀହ ଭାରତୀୟମାନଙ୍କୁ, ତାର ପ୍ରତିବାଦ ସ୍ୱରୂପ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ଭାରତ ସରକାର ୟା ଉପରେ ଦୃଢ଼ ପଦକ୍ଷେପ ନିଅନ୍ତୁ। ପାକିସ୍ତାନ ମଧ୍ୟ ଆମେ ଘୋର ସନ୍ତ୍ରାସବାଦୀଙ୍କୁ ଘୋର ନିନ୍ଦା କରୁଛୁ।